ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ଜୟପୁରା କାଟଣୀ ପଞ୍ଚାୟତ ଅଧୀନସ୍ଥ ସିଆରିମାଳିଆ ଛକ ଦେଇ କାମାକ୍ଷାନଗର ଦିଗକୁ ଯାଇଛି 53 ନମ୍ବର ଜାତୀୟ ରାଜପଥ। ଏହି ରାଜପଥ ଉପରେ ସୋମବାର ସକାଳୁ ଘଟିଯାଇଛି ଏକ ଅଭାବନୀୟ ଘଟଣା। ସୂଚନାରୁ ପ୍ରକାଶ, କାମାକ୍ଷାନଗର ଥାନା ଅନ୍ତର୍ଗତ ତଥା ପରଜଙ୍ଗ ବ୍ଲକ ସୀମାରେ ଜନୈକ ବ୍ୟକ୍ତିକୁ ଅଜଣା ଦୁର୍ବୃତ୍ତମାନେ ବାଇକ୍ରେ ଆସି ଚାପଡ଼ରେ ଅତର୍କିତ ଆକ୍ରମଣ କରି ଟଙ୍କା ଲୁଟି ନେଇ ସେଠାରୁ ଫେରାର ମାରିଥିବା ସମଗ୍ର ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ସୂଚନା ଅନୁଯାୟୀ, ଢେଙ୍କାନାଳ ଜିଲ୍ଲା ଭୁବନ 6 ନମ୍ବର ୱାର୍ଡର 32 ବର୍ଷୀୟ ରାକେଶ ଦାସ ନାମକ ଯୁବକ ଢେଙ୍କାନାଳ ଜିଲ୍ଲା ମୋଟଙ୍ଗା ଥାନା ମେରା ମଣ୍ଡଳୀରେ ଓପିଟିସିଏଲ କମ୍ପାନୀର ଜଣେ କାର୍ଯ୍ୟରତ କର୍ମଚାରୀ ବୋଲି ଜଣାପଡ଼ିଛି। ରାକେଶ ସକାଳେ ନିଜେ ନିଜ ଚାକିରିରେ ଯୋଗ ଦେବାକୁ ବାଇକ୍ରେ ଘରୁ ଆସୁଥିବା ବେଳେ ସିଆରିମାଳିଆ ଛକଠାରୁ ଅଳ୍ପ ଦୂରରେ ରହିଥିବା କେନାଲ ପାଖ ବୁଲାଣିରେ ଅଜଣା ଦୁର୍ବୃତ୍ତମାନେ ପଛରୁ ବାଇକ୍ରେ ଆସି ରାକେଶଙ୍କୁ ଅଟକାଇ ଚାପଡ଼ରେ ଜଙ୍ଘ ଓ ହାତକୁ ହାଣି ତାଙ୍କଠାରୁ ଟଙ୍କା ଲୁଟି ନେଇ ଚମ୍ପଟ ମାରିଛନ୍ତି। ଆହତ ଯୁବକଙ୍କୁ ପ୍ରଥମେ କାମାକ୍ଷାନଗର ମେଡିକାଲ ଓ ପରେ ଅବସ୍ଥା ସଙ୍କଟାପନ୍ନ ଥିବାରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଥିବା ସୂଚନା ମିଳିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ପ୍ରକ୍ରିୟା ଜାରି ରଖିଛନ୍ତି। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରୁ ନିର୍ମଳ ଗଡ଼ନାୟକଙ୍କ ରିପୋର୍ଟ, ନାଉ ଓଡ଼ିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।